କ୍ଷମା ଦେବେନି। କଥାରେ ଅଛି ପରା, ଶାସ୍ତ୍ରରେ ଲେଖା ଅଛି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ତେଣୁ ଆଜ୍ଞା ମାନେ, ଆପଣମାନେ ଆଶୀର୍ବାଦ କରନ୍ତୁ। ପରବର୍ତ୍ତୀ କେତେବେଳେ ଯଦି କେଉଁ ସମୟରେ ଏଠାରେ ଯଦି କାର୍ଯ୍ୟକ୍ରମ ହୁଏ, ଆମେ ନିଶ୍ଚୟ ଆପଣମାନଙ୍କର ଅନୁରୋଧର ଭଜନକୁ ଉଠେଇବା ପାଇଁ ଚେଷ୍ଟା କରିବୁ। ତେଣୁକରି ଯାହା ବି ପିଲା ଶିଖିଛନ୍ତି ଆଜ୍ଞା ମାନେ, ସେତିକିରେ ସେମାନେ ଗାଇବେ। କାରଣ ଦୁଃଖୀ ମଣିଷର ଇଜ୍ଜତ କେତେ, ମହତ୍ଵ କେତେ ମତେ ଆସୁଛି, କିନ୍ତୁ ଏତେ ପରିମାଣରେ ମତେ ଏଇ ଭଜନଟି ଜଣା ନାହିଁ। କାଳେ ଭୁଲ ହେଇଯିବ ବୋଲି ମୁଁ ପରିବେଷଣ କରୁନାହିଁ। ଧନ୍ୟବାଦ। ପରବର୍ତ୍ତୀ ଭଜନକୁ ନେଇ ଆସିଛନ୍ତି ଅନୁଷ୍ଠାନର ସୁନାମଧନ୍ୟ କଳାକାର ସୁଶ୍ରୀ କଇନା। ଧନ୍ୟବାଦ।
ତୋର ମନ ପୁରା ଫୁଲରୁ କୋମଳ। ମା ତୋର ମନ ପରା ଫୁଲରୁ କୋମଳ। ମା ତୋର ମନ ପରା ଫୁଲରୁ କୋମଳ। ମା ତୋର ମନ ପରା ଫୁଲରୁ କୋମଳ। କରିଚୁଲ କାହା ପାଇଁ, କରିଚୁଲ କାହା ପାଇଁ, ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ। ମା ତୋର ମନ ପରା ଫୁଲରୁ କୋମଳ। ମା ତୋର ମନ ପରା ଫୁଲରୁ କୋମଳ। କେଉଁ ଯୋଗେ ମହିଷାକୁ ମାରିଲ ଚାରି ତୁମା, ତ୍ରିଶୂଳ କେ ଦରକାର ହେବା। କେଉଁ ଯୋଗେ ମହିଷାକୁ ମାରିଲ
ଶ୍ୟାମଳ
ଶରତେ ତୁହି ଶାନ୍ତ କମନୀୟା ହୋଇ, ଜଗତକୁ ସୁଖୀ କର ଅଟେ ଅଟେ ହସନେ। ତୁହି ଶାନ୍ତ କମନୀୟା ହୋଇ, ଜଗତକୁ ସୁଖୀ କର ଅଟେ ଅଟେ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯାହା ବି ହଉ, ସୁନ୍ଦର ଭଜନକୁ ପରିବେଷଣ କଲେ ସୁଶ୍ରୀ ବୈନା ଫ୍ରମ୍ କନ୍ଧମାଳ। ମା ତୋର ମନ ପରା ଫୁଲରୁ କୋମଳ। ଠିକ ଅଛି ଆଜ୍ଞା ମାନେ, ଆମେ ତ ଭଜନ ଅନେକ ଶୁଣିଲେଣି, ଆଉ କଣ କଣ ପ୍ରତିଭା ଅଛି ଆମର ଶରତ ଭାଇ କହିବେ, ତାପରେ ମୁଁ ଆପଣମାନଙ୍କ ପାଖକୁ ଆସିବି। ଆଉ ଧନ୍ୟବାଦ ଶରତ ଭାଇ, ଆପଣ ଟିକେ ଏଇ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କ ପାଖରେ କଣ କଣ ପ୍ରତିଭା ଅଛି ଆପଣ ଟିକେ କୁହନ୍ତୁ, ତାପରେ ମୁଁ ନିଶ୍ଚୟ ଯିବି ଭାଇ ଭଉଣୀମାନଙ୍କୁ ଟିକେ ଶୁଣେଇବା ଆମର କିଛି କିଛି ପ୍ରତିଭା। ଧନ୍ୟବାଦ।
ହ୍ୟାଲୋ ହ୍ୟାଲୋ, ବର୍ତ୍ତମାନ ଆପଣମାନଙ୍କର ମନୋରଞ୍ଜନ ନିମନ୍ତେ ଆମର ରାଜୀବ ଭାଇ ଏକ ବଂଶୀ ବଦନରେ ଆପଣମାନଙ୍କୁ ଶ୍ରୀକୃଷ୍ଣ ଯେମିତି ଦ୍ୱାପର ଯୁଗରେ ଯମୁନା କୂଳରେ ଥାଇ ବଂଶୀ ବଦନ କରୁଥିଲେ, ଗୋପୀମାନେ ତାଙ୍କ ନିକଟକୁ ଯାଉଥିଲେ, ଠିକ ସେହିପରି ଆଜି ଏଇ ମଞ୍ଚ ଉପରେ ଆମର ଜଣେ କଳାକାର ବଂଶୀ ବଦନ ଦ୍ୱାରା ସେ ସମସ୍ତଙ୍କର ମନ ଜିଣି ନିଅନ୍ତି। ତାଙ୍କ ନିକଟରୁ ଆମେ ଆଜି ସୁନ୍ଦର ଆପଣମାନଙ୍କ ପାଖରେ ସେଇ ବଂଶୀ ବଦନ କରି ଆପଣମାନଙ୍କର ମନ ଜିଣିବୁ ବୋଲି।